Back to my YouTube channel. ତ ସର୍ବପ୍ରଥମେ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ନିହାତି ହିଁ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ। ବାସ୍, ଆପଣମାନଙ୍କୁ ମୁଁ ଭିଡ଼ିଓ ଜରିଆରେ ଗୋଟେ କଥା କହିବି, ଆପଣମାନେ ଖାଲି ହସୁଥାନ୍ତୁ, ବାସ୍ ସେଇଟା ହିଁ ସବୁଠୁ ବଡ଼ ମୂଲ୍ୟବାନ ସମ୍ପତ୍ତି କହିଲେ ଚଳେ। ତ ଯେହେତୁ ସକାଳୁ ମୋର ତ ସବୁ କାମ ଗୁଡ଼ା ସରିଲାଣି, ଆପଣମାନଙ୍କ ସହିତ ମାନେ କ୍ୟାମେରା ଉଠିକି ଭିଡ଼ିଓ ବନେଇବାକୁ ବି ମୋତେ ଟିକେ ସମୟ ରହୁନି। ଯେହେତୁ ସକାଳୁ ଜର୍ସନା ଶୁଖିଯାଇଛି, ସକାଳୁ ସାନୁ ଯାଉଛି, ପୁଣି ବଡ଼ ଝିଅ ଯାଉଛି, ତାପରେ ଭାଇନା ଯାଉଛନ୍ତି, ସମସ୍ତେ ଘରେ ଖାଇବାର ଅଛି। ତ ଏସବୁ କାମ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ଏବେ ଟାଇମ୍ ଆସିକି 11ଟା ବାଜିବାକୁ 15 ମିନିଟ୍ ଅଛି। ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ଖାଇବା ଏଇଠି ରେଡ଼ି କରିକି ନେଇ ଆସିଛି। ତ ଏବେ ଯାଉଛି ମୁଁ ଖାଇବା ପାଇଁ। ଖାଇସାରିକି, ରୋଷେଇବାସ ସାରିକି ଯିବି ସାନକୁ ଆଣିବା ପାଇଁ। ତାର ସ୍ପୋର୍ଟସ୍ ଚାଲିଛି, ତ ଟିକେ ଲେଟ୍ରେ ଛୁଟି ହେବ। ତ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିହାତି କରନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବା ସହିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଠିକ୍ ଅଛି, ଆସନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଯାହା ଆଜି ଦିନ ଯାକ କରୁଛି, ତା ବି ଟିକେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆସନ୍ତୁ ଆଉ ଲେଟ୍ କରିବାନି, ଯେହେତୁ ମୋର ବହୁତ ଗୁଡ଼ିଏ କାମ ଅଛି। ମୋତେ ପୁଣି ଶାଢ଼ୀ ପିନ୍ଧିବାର ଅଛି, ଆଉ ଟିକେ ରିଲ୍ସ ବନେଇବାର ଅଛି, ତାକୁ ପୁଣି ସାନକୁ ଯାଇକି ଆଣିବାର ଅଛି, ରୋଷେଇ କରିବାର ଅଛି, ପୁଣି ତାକୁ 3ଟା ବେଳକୁ ଟ୍ୟୁସନ୍ ନେଇକି ଯିବାର ଅଛି। ତ ଏମିତି ବହୁତ ସାରା କାମ ଅଛି। ତ ଠିକ୍ ଅଛି, ସବୁ କାମ ଭିତରେ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ବଢ଼ିଆ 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 ଦେଖାଯାଉଛି, ଆଉ ଲାଗୁଛି ଜଙ୍ଗଲରେ ପୁରା ନିଆଁ ଲାଗିଲା ଭଳିଆ। ଏଇ ନିଆଁ ମନ୍ଦିର। ସେ ବାଇ ଠାକୁରାଣୀ ମାଙ୍କ ପାଖରେ ପହଞ୍ଚି ଯାଇଛୁ। ମାଲୋ, ମାର ଦୟା ହେଇଛି। ଆସେ। ଆସୁନୁ, ଡର ଲାଗୁଛି। ଝିଅ, ମୋ ମୋବାଇଲରେ ବି ପଡ଼ିଯାଇଛି। ଭଗବାନ, କ'ଣ କରିବି ପୋଛି ଯଦି ଦୀପ ଧ, ମୋବାଇଲଟା ସଫା କରିବୁ। ତୁ ଗଛ ମୂଳେ ଛିଡ଼ା ହେଇଥିଲି, ମୋ ଅବସ୍ଥା ଢିଲା କରିଦେଲା। ବଗ କି କାଉ ଭଲ ପୁଣି କୁଆଡ଼େ ମାଆଙ୍କ ପାଖକୁ ଆସିଛି। ଛି।
ଗୋଟେ ମଣିଷ ଭଳିଆ ତୁ ଗୋଟେ ମଣିଷ ନୁହଁ।
କ'ଣ କଲା
ପଶୁ ଭଳିଆ ହଉଛି ତୁ।
ତ ଆପଣମାନେ ଯେମିତି ଦେଖିଲେ, ମୁଁ ଅନୁଗୁଳର ଭିଡ଼ିଓ, ଅନୁଗୁଳ ଘରେ ଥିଲାବେଳେ ଆପଣମାନଙ୍କ ଭିଡ଼ିଓ ଫାଷ୍ଟ ଦେଇଛି। ତ ଆପଣମାନେ ଭାବୁଥିବେ ଆମେମାନେ ଗାଁରେ ଥିଲୁ ଆଉ ଅନୁଗୁଳର ଭିଡ଼ିଓ, ତ ନା ନା, ସେମିତି କିଛି ନାହିଁ। ତ ଏଇଟା ହେଉଛି ଯେଉଁଦିନ ଆମେ ଅନୁଗୁଳରୁ ବାହାରିଥିଲୁ କଟକ, କଟକରୁ ତାପରେ ଯାଇଥିଲୁ ଗାଁକୁ। ତ ସେ ଭିଡ଼ିଓଟା ରହିଯାଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଗାଁର ଭିଡ଼ିଓ ଆଉ ମୁଁ ମୋ ଭଉଣୀ ଘରକୁ ଯେଉଁଟା ଯାଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ବହୁତ ଖୁସି ଲାଗିଲା, ଆପଣମାନେ କେଉଁଠି ନା କେଉଁଠି କିଛି ନା କିଛି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଅନୁଗୁଳରୁ ବାହାରିକି ତାପରେ ଆମେମାନେ ପଳେଇଲୁ କଟକ। କଟକରେ ଯେହେତୁ ଆଈଙ୍କର, ମାନେ ଆଈ ଶାଶୁ କହିଲେ ତ, ତାଙ୍କର ଦେହ ଖରାପ ଥିଲା, ତ ଆଈଙ୍କୁ ଦେଖିବାକୁ ଯାଇଥିଲୁ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଲେ। ଆଈଙ୍କୁ ଦେଖିକି ତାପରେ ଆମେମାନେ ଗାଁକୁ, ତାପରେ ଯାଜପୁର, ତାପରେ ଗାଁକୁ ଯାଇଥିଲୁ। ତ ଆପଣମାନେ I Hope କି ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଭିଡ଼ିଓର ଏଣ୍ଡରେ ବହୁତ ବଢ଼ିଆ ଭିଡ଼ିଓଟେ ଦେଇଛି ମୁଁ। ତ ଏଇଠି ଆପଣମାନେ ଗାଁର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେମାନେ ଏମିତି ଗାଁରେ ମସ୍ତି କରିଥିଲୁ ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ବାସ୍ କରନ୍ତୁ। Thank you.
କାମ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ଦିଆହବ। ଲୁଗାପଟା ଟିକେ ସଫା ହେଇଛି, ସବୁ ତୋଳିକି ରଖୁଥିଲି। ଆମର ପଲସ୍ତରା ସରିଛି ପୁରା ଘର। ସବୁ ରୁମ୍ ଗୁଡ଼ାକ ଦେଖି ନେବି।
ବାପରେ, ଏଇଟା ପୁରା ଦେଖାଯିବ ପୁରା ଗାଁଟା। ଠିକ୍ ଅଛି, ଏଇଟା ବାଲକୁନି କବାଟଟା ଦେଇଦେବା। ବହୁତ କଷ୍ଟ ଏଇଟା ଦେବାଟା ସତରେ। ତ ଏମିତି ସବୁ। ସାନ ବାବା ଆଜି ଆମର କାନ୍ଦୁଛି, କାରଣ ସେ ମାଡ଼ ଖାଇଛି ବାବାଙ୍କଠୁ।
ତଳକୁ ଯିବା।
ହେ ରୁମ୍ ହେଇଗଲେ ଶୋଇବ ଆସିକି। ଚାଲ ଯିବା।
ପଲସ୍ତରା ସବୁ।
ଆଜି କ'ଣ ପାଇଁ ଏତେ ମନଟା ଦୁଃଖ ହେଇଛି ମମିଙ୍କର?
ଦେଖ, ସାନୁ ବାଲକୁନିକୁ ପଳେଇଲା, ଦେଖ ତୁ।
ଖୁସି ନା ଦୁଃଖ? ଖୁସି ତ ଠିକ୍ ଅଛି।
Back to my new vlogs. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆଜି ହେଉଛି ମୋ ଝିଅର ବାର୍ଥଡ଼େ, ତ ବାର୍ଥଡ଼େ ପାଇଁକା ମୁଁ ଆସିଲି ଛାତ ଉପରୁ। ଭାବୁଛୁ ଛାତ ଉପରେ ବାର୍ଥଡ଼େ କେକ୍ଟା କାଟିବା। ତ ଛାତ ଉପରେ ବହୁତ ଜୋରେ ଖରା ହେଉଛି, ତ ଭାବିଲି ଚାଲ ଘରେ ରେଡ଼ି କରିବା, ପ୍ରିପାରେସନ୍ କରିବା, ତାର ବାର୍ଥଡ଼େ କେକ୍ କାଟିବା। ଯେହେତୁ ଗାଁରେ ଅଛି, ତ ଗାଁରେ ହିଁ କେକ୍ କଟିଂ ହେବ।
ବର୍ଥଡେ ପାଇଁ ମୁଁ ହେଇଗଲି ଫାଇନାଲି ରେଡ଼ି। ଆସିଯାଇଛି କେକ୍, କ୍ୟୁଟ୍ ସା କେକ୍, ତା ସହିତ କ୍ୟାପ୍, କ୍ୟାଣ୍ଡେଲ୍ ଆଉ ତା ସହିତ ଛୁରୀ ସବୁ ଆସିଗଲା। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା।
ବସ, ସିଟ୍ ଡାଉନ୍। ପିଲାଗୁଡ଼ା ୱେଟ୍ କରି ସେ ମୁହଁଟାକୁ ମାରିଦେବ, କେକ୍ଟା ଗଲା।
ହେଇଗଲା, ଫଟୋ ଉଠେଇଦେବ ତ?
ହଁ, ତମେ ବସ, କେକ୍ କଟା ହବ ବେ।
ଏସି ତମେ ପଙ୍ଖା ଲଗା।
ଏସି ଲଗେଇ ଦଉଛି।
ଏସି ଲଗେଇବା ଦରକାର ନାହିଁ, ପଙ୍ଖା ଲଗା।
ଏ ମମି ତ
ତମେ ଏସିଟା କାଟିଦେଲ ଗୋଟେ ସେକେଣ୍ଡରେ ଏସି।
ମାମା, ଏସି ଅନ୍ ଅଛି।
ହଁ, ମୁଁ ଖାଲି ଏଇଠୁ ଅଫ୍ କଲି, ସେଇଟା ସୁଇଚ୍ ବନ୍ଦ କରିଦିଅ।
ହଉ, ବନ୍ଦ କରିଦିଅ, ସୁଇଚ୍ ବନ୍ଦ କରିଦିଅ।
ଏଇ ମୁଁ କାଟିବି କିଛି ମାନେ ଏଇ ଯା।
ଫ୍ୟାନ୍ ଦେଲେ ଏଇଟା ଜଳେଇ ପାରିବାନି।
ଏସି ଲଗା, ଏସି ଲଗା।
ଏସି ଲଗେଇବା ଦରକାର ନାହିଁ, ପଙ୍ଖା କମା।
ମୁଁ କାଟିଲି କେକ୍, ତ ଭିଡ଼ିଓ କଲେ ତ ନହେଲେ ଖାଇଦେବି ପୁରା।
ହଉ, ତମେ ଦିଆସିଲି ଲଗାଅ ଏଇଟା।
ଡିଆସିଲି ଲଗଉନ, ଡିଆସିଲି କାଇଁ?
ତମେ ସବୁ ପଳା, ମୁଁ ଖାଲି କାଟି।
ଡିଆସିଲି କାଇଁ?
ଦିଆସିଲିଟା ଦେଲି ବା ତମକୁ, କୋଉଠି ଥୋଇଦେଲି? ଏଇଠି ନିଅ।
ଏଟା ଲଗେଇନି। ଏଇଟା ଆଗ ଲଗେଇବୁ ନା ଆଉ କଣ? ଏଇଟା ପଛରେ ଲଗେଇବୁ।
କେକ୍ ଖାଇଦବ, ତାପରେ ଡବାରେ ଖାଲି ଲଗେଇବ।
ତାକୁ ଧରି ନିଆଁ ପଡୁଛ ବେଡସିଟ୍ ଉପରେ।
ଇଏ କିଛି ହବନି।
ପଙ୍ଖା ବନ୍ଦ କରୁନ।
ମାମା, କିଛି ହବନି କିଲୋ।
ପଙ୍ଖା ବନ୍ଦ।
ପଙ୍ଖା ବନ୍ଦ କର।
ଗୋଟେ କମେଡ଼ି ହଉଛି। ଏ ମା, ଗଲା, କାଟିବାକୁ ପଡ଼ିବ ମତେ ପୁଣି।
ଆମେ ବୁଢା ବୁଢୀ ତିନିଟା ଯାକ ବଇଛୁ, ଯାଇପାରିବୁନି, ଯାଇକି ନିଆଁ ଧରିଦବ।
ମୁଁ ଏଇଠୁ କାଟୁଛି।
ହଁ।
3, 2, 1, go!
Happy birthday to you. କୁହ ସମସ୍ତେ, happy birthday to you. Clap, clap. Happy birthday, happy birthday, happy birthday to you.
Happy birthday to
ସମସ୍ତେ ଟିକେ ଟିକେ
ହଁ, ସମସ୍ତଙ୍କୁ ଟିକେ ଟିକେ ଦେବି ତାପରେ।
କାଟି ତ ଜାଣିଲୁନି।
ହଉ, ଠିକ ଅଛି।
ସମସ୍ତଙ୍କୁ ଟିକେ ଟିକେ
ଟିକେ ଟିକେ ରହିଥା, ରହିଥା।
ଖସିନି।
ରହିଥା। ନେ, ହଁ, ଏଇଟା ଦେଇଦେ ବୋଉକୁ, ବାସ୍।
Happy ସମସ୍ତଙ୍କୁ ଏଥିରୁ ଟିକେ ଟିକେ।
ହଁ, ସେଇଥିରୁ ଟିକେ ଟିକେ ଦେ। ହଁ, ସାବାସ।
ଅନ୍ୟ
ହଁ।
Thank you.
ଲଗେଇ।
ନା, ଲଗା ଲଗି କରନି।
ହଉ ହଉ। ହଉ।
ସମ୍ଭାଳି ପାରିବ ଅବିକା?
ହଉ, କଣ ହେଲା? ଏଇଟା ଗୋଟେ ଖୁସି ହେଲା, ଏଇଟା ଗୋଟେ ଖୁସି।
ଯେ ଇଏ ତମ ସାନ ଝିଅ ଭଲ କରୁନ।
ହଉ, କିଛି ଅସୁବିଧା ଧନ, ଇଏ କଣ ହାତରେ ଏମିତି କଷ୍ଟ କାଟିବା ପାଇଁ ତତେ? ଆରେ କାଟୁନୁ।
ସେ କାଟିଛି ଠିକ ର ମାକୁ।
ଗଳି ପଡ଼ିବ, ଗଳି ପଡ଼ିବ।
ବେଷ୍ଟ ଜିନିଷଟା।
ମାକୁ ଖାଇଦେ।
ଏଥର ଆମେ ସବୁ କାଟିକି ଇଏ କରିବା।
ରୁହ, ମୋ ମମିକୁ ଖୁଆଇନି।
ରହ।
ଭିଡ଼ିଓ କ୍ୟାମେରା ଧର, କ୍ୟାମେରାମ୍ୟାନ୍ ବନାବେ।
ବାପାକୁ କହିଦେଇଛୁ କି?
କ୍ୟାମେରାଟା ବୁଲେଇଲା।
ମୋ ମତେ ଖୁଆଇଛି।
ମା, ଦିଥର ଖାଇଦେଲ।
ମଦର ମଦର।
ଝିଅ ଭାଇ, ମୋ ପାଇଁ କେକ୍ ନାହିଁ।
କେକ୍ଟା ବହୁତ ଟେଷ୍ଟ ଅଛି।
କେକ୍ ନାହିଁ।
I love you, mummy.
ନିଅ।
ମମି।
ଆଉ ସାନକୁ ଖୁଆଇଛୁ?
ଭିଡ଼ିଓଟା ଦୟାକରି ଷ୍ଟପ୍ କରିଦିଅନ୍ତୁ, କାହିଁକି ନା ମୁଣ୍ଡ କାମ କରିବନି।
ତା ମୁଣ୍ଡ କାମ କରିବନି।
ମୋ ମୁଣ୍ଡ କାମ କରୁନି। ମୁଁ ଟିକେ ଚାଖଣା ନେଇଯାଏ, ତାପରେ ରହ, ଚାଖଣା ମୁଁ ନେଇଯାଏ ଏଇ।
କାହିଁ ଏଇନା ହଉଛ?
ରହ, ମୁଁ ଚାଖଣା ଦିଏ। ମାମା, କାଟିକି ଦିଅ ସମସ୍ତଙ୍କୁ।
ଭିଡ଼ିଓ କର। ହାତ କାଢି କ୍ୟାମେରା। ହଁ, ଭିଡ଼ିଓ ମମି ବାବା ସମସ୍ତଙ୍କୁ ଦେଖ।
ମୋ ବାବାକୁ ଖୁଆଇନି, ମୋ ବାବାକୁ ଖୁଆଇନି।
ବ୍ରେଡ୍ କମ୍ ଅଛି।
ରୁହ, ମୁଁ ଏଇଟା କାଟିଦିଏ।
ସମସ୍ତେ ଦିଅ। ବ୍ରେଡ୍ କମ୍ ଅଛି, ମସଲା ଅଧିକ ଅଛି।
ଝିଅ ଦେଖା ସାନ।
Birthday.
Happy birthday. ଏଗାରଟା ରାତି।
ରହିଥା, ମୁଁ ତତେ ଫ୍ଲାୱାରଟା ହିଁ ଦେବି, ବ୍ୟସ୍ତ।
What is this?
ଆରେ ଧନ, ରହ ଟିକେ। ସାନ।
ତା କେକ୍ ଖାଉଛି।
କିଛି ହବନି କେକ୍, ମୁଁ ଜାଣିଛି।
ଅବିକା କରିଦେଲେ ଭଲ ହେଲା, ପିଲା କୋଉ ସମ୍ଭାଳ ଦେଇଥାନ୍ତା କହିଲୁ କେକ୍?
ଦେଖୁନ, ମୋ ମୁହଁ ଲଗେଇବ କହୁଛି ନା, ମୋ ମୁହଁରେ ଟିକେ ତେଲ ଲାଗିଲେ ମାନେ।
କୋଉ ସମ୍ଭାଳ ଦେଇଥାନ୍ତା, ତୁ ହଉ ସମ୍ଭାଳ ଦେଇଥାନ୍ତା ଆଜି ପର୍ଯ୍ୟନ୍ତ। ସେଇଥିରୁ ସେ ବାହାର କରିକି ଦି ତିନି ଥର ଚାରି ଥର କେମିତି ଖାଇଥାନ୍ତା।
ହଁ।
ସେଠି ପରା।
ଛି ଛି, ହୋଲି ଦେଲା ଲୋ।
ମୋରି ସାନ ଝିଅ ସମସ୍ତଙ୍କୁ ଆରମ୍ଭ କରିଦେଲା।
ଆମେ ସୁନ୍ଦର ଦେଖାଯାଉଛି।
ହାପି ବାର୍ଥଡେ ଲେଖାଟା ଦଉନାହାନ୍ତି ସେଠି?
ଓ।
ହାପି ବାର୍ଥଡେ ଲେଖାଟା ତ ଫ୍ରିରେ ଦବା କଥା, ଲେଖା ତ ଦେଇନି।
ଦରକାର ନାହିଁ।
ଆମର ମନ ନାହିଁ।
ଯୋଉ ଉପରେ ଖେଞ୍ଚା ହବ, ସେଇଟା ଦବା କଥା। ସାନ, ତୁ କଣ କଲୁ ମୋ ମୁହଁକୁ?
ଫ୍ଲେକ୍ସ କରିବା।
ମତେ ବଟର ଟିକେ ମୋ ମୁହଁରେ ଲଗେଇଲୁ।
ଏହେ, ମୋ ଦେହକୁ ଯା।
ବୋଉ, ମୁଁ ଉଡ଼ି ଉଡ଼ିକି ଗାଡ଼ିରେ ଦେଇଛି।